ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଲା ୱାନ୍ ସୁଜି ଗ୍ଲାସ୍ର ଚାହା ପିଇବାରୁ, କାରଣ ଆଜି କାଲି ରାତିଠୁ ଏଠି ପାଣିର ଘୋର ସମସ୍ୟା। ପାଣି ଆସୁନି, ପାଣି ପାଇପ୍ କନେକ୍ସନ୍ କଟା ହେଇଯାଇଛି, ତ ପାଣି ଆସୁନି। ଯେଉଁ ଘଣ୍ଟେ 2 ଘଣ୍ଟା ଯେଉଁ ଲୋକାଲ୍ PHD ପାଣି ଆସେ, ସେଇଗୁଡ଼ାକୁ ଆଣିକି ବୋହିକି ୟୁଜ୍ କରିବାକୁ ପଡ଼ୁଛି। ତ ପାଣିର ବହୁତ ହି ଜ୍ୟାଦା ଅସୁବିଧା। କେତେ ଦିନ ଏମିତି ଚାଲିବ କିଛି ଜଣା ନାହିଁ, କିନ୍ତୁ ବହୁତ ହି ଜ୍ୟାଦା ପରେଶାନୀ ହେଉଛି। ତ ସକାଳୁ ସକାଳୁ ଏଠି ଚା ପିଉଛି। ହଜବେଣ୍ଡ ଆଉ ମୁଁ ଦୁଇ ଜଣ ସାରା ଚା ପିଉଥିଲୁ, ସେଇଟା ବସିକି ଡିସ୍କସ୍ କରୁଥିଲୁ। ତାପରେ ବ୍ରେକଫାଷ୍ଟ ଆଜି କିଛି ବନା ହେଇନଥିଲା, ତ ପୁରୀ ଆଉ ଘୁଗୁନି ଖାଇଥିଲୁ। ସେଟା ବି ହେଉଛି ଏଇ ଦୁନା ଆଉ ପେପରରେ। ତ ଯାହା ବି ହଉ, ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ମୁଁ ଚଟାପଟ ସେ ଖାଇଦେଲି। ତରକାରୀ ବହୁତ ଜ୍ୟାଦା ଟେଷ୍ଟି ଥିଲା। କେହି ବ୍ରେକଫାଷ୍ଟ କରିନଥିଲେ, ସମସ୍ତେ ପାଣି ବୋହିବାରେ ବ୍ୟସ୍ତ ଥିଲେ। ପାଣି ଆଣିକି ବୋହିକି ରଖିକି, ମାନେ ଷ୍ଟକ୍ କରିକି ସବୁ ୟୁଜ୍ କରତେ ପଡ଼ୁଛି। ଆଉ କୌଣସି ଟ୍ୟାପ୍ରେ ପାଣି ଆସୁନି। ଏଠି ତଳେ ଦେଖନ୍ତୁ କେମିତି ସବୁ ପାଣି ଭରିକି ନେବାକୁ ପଡ଼ୁଛି। ଆଉ ଯେହେତୁ ଉପର ରୁମ୍, ତ ତଳୁ ଉପରକୁ ପାଣି ବୋହିକି ଆଣିବାରେ ଆହୁରି ଜ୍ୟାଦା ପରେଶାନୀ। ଗୁଡଲି ଯାଇକି ତଳେ ସେଠି ତାର ଖେଳୁଛି। ଆଉ ମୋର ବ୍ରେକଫାଷ୍ଟ ବଗେରା ହେଇସାରିଲାଣି। ଯାହା ହଉ, ଦ୍ୱିପହରେ କ'ଣ ଟିକେ ରୋଷେଇ ତ କରିବାକୁ ପଡ଼ିବ। ଏଠି ସୋୟାବିନ୍ ଆଳୁ ତରକାରୀ ଆଉ ତା ସାଙ୍ଗରେ ହେଉଛି କଲରା ଚିପ୍ସ ବନେଇଥିଲି ବାପା ମାଆଙ୍କ ପାଇଁ, କାରଣ ସେମାନେ ହେଉଛି ନନଭେଜ୍ ଖାଇବେନି। ତ ସେଥିଲାଗି ହଜବେଣ୍ଡ କହିଥିଲେ ଆମ ପାଇଁ ବିରିୟାନୀ ଆଣିବାକୁ, ତ ସେ ନେଇକି ଆସିବେ, ଆମେ ବିରିୟାନୀ ଖାଇବୁ ଆମେ ତିନି ଜଣ। ଆଉ ହେଉଛି ତାଙ୍କ ପାଇଁ ଟିକେ କଲରା ଚିପ୍ସ ଆଉ ତରକାରୀ ବନେଇ ଦେଇଥିଲି।